ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଆଜି କୁଟୁରିଆ ଉଚ୍ଚ ବିଦ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଥିଲା। ସଂଘର ସଭାପତି ରାଜେଶ କୁମାର ଦେଉରୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ସମ୍ମାନିତ ଅତିଥି ଭାବରେ କୁଟୁରିଆ ସରପଞ୍ଚ ରଞ୍ଜିତ କୁମାର ଯୋଗ ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ପରିବେଶ ପ୍ରଦୂଷଣ ହେବା ସହିତ ଦିନକୁ ଦିନ ମାତ୍ରାଧିକ ତାପମାତ୍ରା ବୃଦ୍ଧି ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ତାପମାତ୍ରା ବୃଦ୍ଧି ହେଉଛି। ଠିକ୍ ଏହି ସମୟରେ ବର୍ଷା ହେଉନାହିଁ, ସ୍ୱଚ୍ଛ ଅମ୍ଳଜାନ ମିଳୁନାହିଁ। ପରିବେଶକୁ ରକ୍ଷା କରିବା ପାଇଁ ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ କରିବା। କଥାରେ ଅଛି, ବୃକ୍ଷ ହିଁ ଜୀବନ। ସମାଜକୁ ଏକ ସଚେତନତାର ବାର୍ତ୍ତା ଦେଇ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ବୀରବର ସାହୁ, ସାଧାରଣ ସମ୍ପାଦକ ଟୁକୁନ ବିଶ୍ୱାଳ, ସଭାପତି ଦୀପେଶ ପଣ୍ଡା, କୋଷାଧ୍ୟକ୍ଷ ଅରବିନ୍ଦ ପାଲ, ଯୁଗ୍ମ ସମ୍ପାଦକ ସୁଭାଷ ପ୍ରଧାନ, କାର୍ଯ୍ୟକାରୀ କମିଟି ସଦସ୍ୟ କ୍ଷୀରୋଦ ଦେଉରୀ ଏବଂ ଚଗଲା ଦେଉରୀ, ଜିତେନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।